ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛି। 3 ମାସ ହେଲା ଦରମା ମିଳିନି, ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ପାଚିକାମାନେ ବସି ରହିଛନ୍ତି ବା ଶୋଇଛନ୍ତି। ଆଶୁତୋଷ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆନ୍ଦୋଳନ ସ୍ଥଳରୁ। ଆଶୁତୋଷ, କେମିତି ଆପଣ ଚିତ୍ର ଦେଖନ୍ତି ଏବଂ ସ୍ୱର ଶାଣିତ କରୁଛନ୍ତି, ନିଜର ଦାବିକୁ ଏଠି ଉପସ୍ଥାପନ କରୁଛନ୍ତି ଏବଂ ଏବେ ରାତି 11ଟା ପରେ ହେଲାଣି, ଏବେକାର ସ୍ଥିତି ଆପଣ କେମିତି ଦେଖନ୍ତି, କେମିତି ପାଚିକା ବାନ୍ଧେ ରାଜରାସ୍ତାରେ?
ପ୍ରିୟ ଦେଖନ୍ତୁ, ଏ ହେଉଛି ଲୋୟର ପିଏମ୍ଜିର ରାତିର ଦୃଶ୍ୟ। ଦିନ ତମାମ ଯେଉଁ ପାଚିକା ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା, ବର୍ତ୍ତମାନ ହଜାର ହଜାର ପାଚିକା ମା ମାନେ ଏ ରାଜରାସ୍ତାରେ ଶୋଇଛନ୍ତି। ଏ ଚିତ୍ର ଖାଲି ଏବେକାର ନୁହଁ, 3 ମାସ ତଳେ ମଧ୍ୟ ଏମାନେ ଜାଡ଼ ଶୀତରେ ଆସି ରାତି ତମାମ ଶୋଇଥିଲେ, ମିଛ ପ୍ରତିଶ୍ରୁତି ପାଇଲେ, ପୁଣି ଉଠି ଚାଲିଗଲେ। ପୁଣି କଥା ହେବା ଯେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ଆପଣ ଉଠି ଯାଇଥିଲେ, ଆଜି ପୁଣି ବସିବାକୁ ବାଧ୍ୟ ହେଲେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଡିସେମ୍ବର ମାସ ଗଲା ଡିସେମ୍ବର ଆମେ ଆସିଥିଲୁ 7 ତାରିଖ 8 ତାରିଖ। ଆମେ ଯେଉଁ 8 ତାରିଖ ଦିନ ଯାଇଥିଲୁ ବିଧାନସଭା, ଆମର ଡାକିଥିଲେ ସେକ୍ରେଟାରୀ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଜାନୁଆରୀ ଫେବୃଆରୀର ଖୁସି ଖବର ଜଣାଇବା ପାଇଁ। କିନ୍ତୁ ଆମେ ସେତେବେଳେ ହସି ନାଚି କୁଦି ହୁଳହୁଳି ଦେଇ ରାଜସ୍ଥାନ ରାଜ ଯାଇଥିଲୁ। ତାପରେ ଆମେ ମାର୍ଚ୍ଚ ମାସ ଆଜି 18 ତାରିଖରେ କାନ୍ଦି କାନ୍ଦି ପୁଣି ଲୋୟର ପିଏମ୍ଜିରେ ଆସି ବସିଲୁ। ଆମର 3 ମାସର ଦରମା ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଯେଉଁ ଭତ୍ତା ଦେଉଛନ୍ତି 3000 ଟଙ୍କା, ସେ ଆମକୁ ସେ ଆମେ ବି ତା ପ୍ରତି ମାସର ପ୍ରଥମ ସପ୍ତାହରେ ଆମେ ଦରମା ଆଜିକି ପାଇପାରୁନାହୁଁ। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମକୁ ଯେଉଁ 462 ଟଙ୍କା ଦୈନିକ ମଜୁରୀ ଘୋଷଣା କରିଛନ୍ତି, ସେ 462 ଟଙ୍କାଟା ଦୈନିକ ମଜୁରୀ ଆମକୁ ଦିଅନ୍ତୁ। 18 ମାସରୁ ଯେଉଁ 18 ମସିହାର 2000 ଟଙ୍କା ଘୋଷଣା କରିଥିଲେ, ଦେଲେ ଆମକୁ 1400, ରଖିଲେ 600। ଯେଉଁ 600 ଟଙ୍କା ଜଣ ଜଣଙ୍କ ମାଆଙ୍କର ଆଜି ରହିଛି ଆମର କେନ୍ଦ୍ର ସରକାର ଉପରେ ବାକିଆ ଦରମା, 18 ମସିହାରୁ 26 ମସିହା ପର୍ଯ୍ୟନ୍ତ ଜଣ ଜଣ ମାଆଙ୍କର ଆସିକି 40ରୁ 45 ହଜାର ଟଙ୍କା ଦରମା ବାକି ରହିଛି। ସେଇ ଦରମାଟା ଆମକୁ ଦେବାକୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ। ଆଉ ଗୋଟିଏ କଥା, ଆମର 30 ବର୍ଷ ହେଲା ଆମେ ସରକାରୀ ବିଦ୍ୟାଳୟରେ ନିୟୋଜିତ ଅଛୁ, ଆମର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ସରକାରକୁ ଆମେ ନିବେଦନ ବି କରୁଛୁ, ଆମକୁ ନିଯୁକ୍ତି ପତ୍ର ପରିଚୟ ପତ୍ର ଦିଅନ୍ତୁ। ନାରୀ ସଶକ୍ତିକରଣ କହି ଡୁଙ୍ଗୁରା ପିଟିଲା ବେଳେ ଆମେ ଆଜି ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର 10,000 ଉର୍ଦ୍ଧ୍ୱ ମା ଆଜି ରାଜରାସ୍ତାରେ ଆମେ ପଡ଼ିଛୁ। ସକାଳେ ଏ ଯେଉଁ 40 ଡିଗ୍ରୀ ଖରାର ଆମର ଜଣେ ମା ରାୟଗଡ଼ା ଜିଲ୍ଲାର ଅସୁସ୍ଥ ହୋଇ ଆଜି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଆମେ କ'ଣ କହିବୁ? ସରକାର କାହିଁକି ଏତେ ଅଣଦେଖା ଆମକୁ କରୁଛନ୍ତି, କାହିଁକି ଆମ କଥାକୁ ଏତେ କର୍ଣ୍ଣଗୋଚର କରୁନାହାନ୍ତି, ଆମେ ବି କିଛି ବୁଝିପାରୁନାହିଁ।
ଆଜ୍ଞା, କୋଉଠି ଅସୁବିଧା ରହୁଛି, ଭୁଲ କୋଉଠି ରହୁଛି, ଆପଣମାନଙ୍କର ଦାବି କ'ଣ ବର୍ତ୍ତମାନ ରହିଛି ଯୋଉଟାକୁ ସରକାର ପୂରଣ କରିବା ପାଇଁ ଅକ୍ଷମ ହେଉଛନ୍ତି?
ଦାବି ମାନେ କଥାରେ ନାହିଁ, ଚମତ୍କାରକୁ ନମସ୍କାର। ମା ମାନେ ଅଜ୍ଞ, ସରଳ ଏବଂ ଉତ୍ସର୍ଗୀକୃତ ଢଙ୍ଗରେ କାମ କରି କରିକି ଆସୁଛନ୍ତି। ସେ ପାଇଁକି ସରକାରଙ୍କର ମା ମାନଙ୍କ ପ୍ରତି ନିଘା ନାହିଁ। ଯଦି ଡ୍ରାଇଭର ସଂଘ ଭଳିଆ ଠେଙ୍ଗା ଧରିକିରି ଆଙ୍କୁ ଶାସନ କଲା ଭଳିଆ ଆଙ୍କର ଯଦି ବାହୁରେ ବଳ ଥାନ୍ତା, ସରକାର ନିଜେ ସୁରି ସାରନ୍ତେଣି। ନହେଲେ ଆଜି 40 ଡିଗ୍ରୀ ଖରାରେ ଇଏ 7 ଦଫା ଦାବି ଆଜି ନୂଆ ନାହିଁ, 8 ବର୍ଷ ଧରିକି ଆମେ ଏକଥା କହୁଛୁ, କହି ଚାଲିଛୁ। ଏଇଥିରେ ପ୍ରଥମ କଥା ଅତି ନୀତିଗତ କଥା କୁହାଯାଇଛି, ନୀତିଗତ ଯୁକ୍ତିଯୁକ୍ତ କଥା କୁହାଯାଇଛି। ଆପଣଙ୍କୁ ପଚାରୁଛି, ଆପଣଙ୍କ ଜରିଆରେ ସମସ୍ତଙ୍କୁ ପଚାରୁଛି ଯେ 40 ବର୍ଷ ଖଟିଲା, 30 ବର୍ଷ ଖଟିଲା ପରେ କାହାର ନିଯୁକ୍ତି ପତ୍ର ନାହିଁ? ଆମକୁ ସମସ୍ତେ ସରକାର ପ୍ରଥମ ଉତ୍ତର ଦିଅନ୍ତୁ। 40 ବର୍ଷ 30 ବର୍ଷ ଖଟିଲା ପରେ କାହାର ପରିଚୟ ପତ୍ର ନାହିଁ? ସରକାର ପ୍ରଥମେ ତାର ଜବାବ ଦିଅନ୍ତୁ। 462 ଟଙ୍କା ଆଜି ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି, 7 ଘଣ୍ଟା କରୁଛନ୍ତି, କାହାକୁ ମାଗଣା ହାତ ପତେଇକି ମାଗୁନାହାନ୍ତି। ଇଏ କ'ଣ ଯେଉଁମାନେ ସେବାର ଡିମ୍ ଡିମ୍ ପଡ଼ୁଛନ୍ତି ମା ମାନଙ୍କ ପ୍ରତି ଏ ଦାବି, ଇଏ କ'ଣ ସେବା କରିବାର ଏକ ମାଧ୍ୟମ ନୁହେଁ କି? ଆଜି ପର୍ଯ୍ୟନ୍ତ କିଏ ଜଣେ ମଧ୍ୟ ତା ପାଇଁକି ପାଟି ଖୋଲୁନାହାନ୍ତି। ଯାହା ତ ହେଇଛି ହେଇଛି, 20 ବର୍ଷ ମାନେ କାମ କରିଲା ପରେ ମଧ୍ୟ 20 ଏମାନଙ୍କର ଏମିତି ଗୋଟେ ଅବ୍ୟବସ୍ଥା ଢଙ୍ଗରେ ଅଛନ୍ତି, ତାକୁ ଯେତେବେଳେ ଚାହିଁଲେ ସେତେବେଳେ କାମରୁ ବାହାର କରୁଛନ୍ତି। ଏବେ
ନିଶ୍ଚୟ ଭାବେ ମା, ଆପଣମାନେ ତ ଏଠି ଧାରଣାରେ ବସିଛନ୍ତି, ପିଲାମାନେ ତ ସ୍କୁଲ ଯାଉଛନ୍ତି, ସେମାନଙ୍କ ଖାଇବା ପିଇବା କେମିତି ଚାଲିଛି?
ଏବେ ତ ଆମେ ପଳେଇ ଆସିଛୁ ଏଠିକି, ତ ସ୍କୁଲରେ ସାର୍ମାନେ ରୋଷେଇ କରିକିନା ଦେଉଥିବେ, ନହେଲେ ରୋଷେଇଆ ଡାକିନା କାହାକୁ ମଜୁରୀ ଦେଇକିନା ରନ୍ଧାଉଥିବେ। ଆଉ
ଆପଣମାନଙ୍କୁ ତ ଠିକରେ ପଇସା ଦଉନାହାନ୍ତି, ପୁଣି ବାହାରୁ କେମିତି ଡାକିକି ଦଉଥିବେ ବୋଲି ଭାବୁଛନ୍ତି?
ସେଟା ତ କ'ଣ କରୁଛନ୍ତି, ଆମେ ତ ଏଠି ଅଛୁ ଆଉ ଜାଣି ହେଉନି।
ତ ଆମେ ସେଇଟା ଭାବୁଛୁ, ଆଶା ଭାବୁଛୁ ଯେ ମାନେ ରୋଷେଇଆ ଡାକିକିନା ରୋଷେଇ କରୁଥିବାରୁ।
ଆଚ୍ଛା, ଆମେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଆରଥରକ ତ ଆପଣଙ୍କୁ ମିଛ ପ୍ରତିଶ୍ରୁତି ମିଳିଥିଲା ବୋଲି କହୁଛନ୍ତି, ଏଥର କ'ଣ ଲାଗୁଛି ଶୁଣିବେ? କାରଣ ଆପଣ ଆରଥରକ ଶୀତରେ ଶୋଇଥିଲେ, ଏବେ ଖରା।
ଚେଇଁ ଶୋଇଥିବେ ଯିଏ ତାକୁ ଉଠେଇବ କିଏ? ଏ ସରକାର ବର୍ତ୍ତମାନ ଚେଇଁକିନା ଶୋଇଛି। ଯେହେତୁ ମା' ମାନେ ଦୀର୍ଘ 30 ବର୍ଷ ହେଲା କାମ କଲେଣି, ସେମାନଙ୍କର କୌଣସି ପରିଚୟ ପତ୍ର ନାହିଁ ବା ନିଯୁକ୍ତି ପତ୍ର ନାହିଁ। ସବୁଠୁ ବଡ଼ କଥା ହେଲା ବର୍ଷକ 365 ଦିନ, 365 ଦିନରେ ତାଙ୍କୁ ଦେଉଛନ୍ତି ବର୍ଷକୁ 30,000 ଟଙ୍କା। ଦିନକୁ ଆଜ୍ଞା 80 ଟଙ୍କା 82 ଟଙ୍କା ପଡ଼ୁଛି। 80 ଟଙ୍କା 82 ଟଙ୍କାରେ ଜଣେ ଲୋକ ତ କେବେ ଚଳିପାରିବନି, ତାଙ୍କ ପରିବାର ଚଳେଇବା କଥା ଦୂରର। କିନ୍ତୁ ଆମେ ସରକାରଙ୍କ ପାଖରେ ନିବେଦନ ଅନୁରୋଧ କରୁଛୁ ଯେ ତାଙ୍କୁ 462 ଟଙ୍କା ଦିଆଯାଉ।
ନିଶ୍ଚିତ ରୂପେ ଆପଣ ପ୍ରିୟ ଶୁଣୁଥିଲେ, ଦୈନିକ 80 ଟଙ୍କା ମଜୁରୀ ଦେଇ ଯେଉଁ ମା ମାନେ କାମ କରୁଛନ୍ତି ସେମାନଙ୍କୁ ସେତିକି ବି ଏଇ 3 ମାସ ହେଲା ଠିକରେ ମିଳୁନି। କିନ୍ତୁ ଏପଟେ ସରକାର ସୁଭଦ୍ରା ଯୋଜନାରେ ନାରୀକୁ ସଶକ୍ତକରଣ କରିବା କଥା କହୁଛନ୍ତି।
ଏବେ ବି ସେମାନେ ଅଛନ୍ତି, ଶୋଇଛନ୍ତି, ବସିଛନ୍ତି।
ତ ଆପଣ ଏଇ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୁଃଖ ଏବଂ ଯେଉଁ ରାତିରେ ସେମାନେ ରାଜରାସ୍ତାରେ ପଡ଼ି ରହିଛନ୍ତି, ସେଥିରୁ ହିଁ ଜଣାପଡ଼ୁଛି, ସ୍ପଷ୍ଟ ବୟାନ ହେଉଛି ପ୍ରକୃତରେ ସେମାନେ କେତେ।
ଯେପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଏହି ଦାବି ବା ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆଶୁତୋଷ, ଆମ ସହିତ ଥିଲେ ଲାଇଭ୍ରେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।